ଏଇ ଡାଳିମ୍ବ କେଜି କେତେ ଟଙ୍କା? 140 ଟଙ୍କା ମଉସା। ହଉ ଠିକ୍ ଅଛି, ଦେ ତ ଗୋଟେ କେଜି।
ନିଅନ୍ତୁ ମଉସା।
ଡାଳିମ୍ବ ମିଠା ଅଛି ତ? ହଁ ମଉସା, ପୁରା ଚିନି ଭଳିଆ ମିଠା ଅଛି। ତାହେଲେ ଠିକ୍ ଅଛି, ଗୋଟେ କାମ କର, କାଟିକିନା ଦେଖା।
ମଉସା। ଏଇ ନିଅ ମଉସା।
ଏ ଏକଦମ ପୁରା ଖଟା। ନେ ନେ ଧ, ନେ ରଖ। ଏ ଧ ତୋ ପଇସା ଧ, ଦେ ମୋ ଡାଳିମ୍ବ ଦେ। ଠିକ୍ ଅଛି, ଚାଲ ଯିବା ସାଙ୍ଗ, ଚାଲ। ଯାହା କହ ସାଙ୍ଗ, ଆଜି ପୁରା ମଜା ଆସିଗଲା। ଏ ଡାଳିମ୍ବ କେଜି କେତେ ଟଙ୍କା? 140 ଟଙ୍କା ମଉସା। ଠିକ୍ ଅଛି, ଗୋଟେ କେଜି ଦେ ତ। ମିଠା ଅଛି ତ? ହଁ ମଉସା, ପୁରା ଚିନି ଭଳିଆ ମିଠା ଅଛି। ତୁ ଛାଡ଼େ, କାଲି ଦେଇଥିଲୁ ଯେ ସବୁ ଖଟା ଜିନିଷ ଦେଇଥିଲୁ। ହଉ ଦେ। ଠିକ୍ ଅଛି, କାଟି ଗୋଟେ ଦେଖେଇ ଦେଉଛି ମଉସା। ଏ ନିଅ ମଉସା। ଏ ଏକଦମ ଖଟା। ନେ ଧଇଲୁ, ଧ ତୋ ଡାଳିମ୍ବ। ଏ ଧ ପଇସା ତୋର, ଦେ। ଚାଲ ଯିବା ସାଙ୍ଗ, ଚାଲ। ମୁଁ କିଛି ବୁଝିପାରିଲିନି, କ'ଣ ହେଲା କି? ଆରେ ଡାଳିମ୍ବ ତ ମିଠା ଥିଲା, ଆଉ ତୁ ତାକୁ ଖଟା କହିଲୁ କାହିଁ? ଆରେ ତୁ ବୁଝିପାରିବୁ, ମୁଁ ବୁଝିପାରିବିନି ମାନେ? ତୁ କହ ନା, ତୁ କହ ତ, ଡାଳିମ୍ବ କିଲୋ କେତେ ଟଙ୍କା? 140 ଟଙ୍କା। ସେଇଥିପାଇଁ ସେ ଗରିବ ପାଇଁ 140 ଟଙ୍କା ବହୁତ ଅଧିକ। ସେ ମହଙ୍ଗା ଫଳ ବିକ୍ରି ତ କରୁଛି, କିନ୍ତୁ ସେ ତାକୁ ଖାଇପାରୁନି। ସେଥିପାଇଁ ମୁଁ ତାକୁ ଗୋଟିଏ ଡାଳିମ୍ବ ଖଟା କହି ତାକୁ ଦଉଛି, କାହିଁକି ନା ସେ ଖାଇପାରିବ। ବୁଝିଲୁ? ତୁ ବି ନା। ହଉ ଚାଲ ଯିବା, ଚାଲ।
ଏ ସେ ଡାଳିମ୍ବ ଖଟା କହୁଛି, ହେଲେ ବି ପୁଣି ତୋ ଠାରୁ କିଣୁଛି, କଥା କ'ଣ? ହେ ନାଇଁ ଭାଇ, ସେ ବହୁତ ଭଲ ମଣିଷ। ସେ ଜାଣିଛି ମୋ ଭଳିଆ ଗରିବ ଡାଳିମ୍ବ ବିକ୍ରି ତ କରୁଛି, କିନ୍ତୁ ସେ ତାକୁ ଖାଇପାରୁନି। ସେଥିପାଇଁ ପ୍ରତିଥର ଗୋଟିଏ ଡାଳିମ୍ବକୁ ଖଟା କହିଦେଇ ମୋତେ ଦେଇ ଦେଉଛି, କାହିଁକି ନା ମୁଁ ତାକୁ ଖାଇପାରିବି। ମୁଁ ବି ପକ୍କା ବେପାରୀ, ତା ତୋଳାରେ ପ୍ରତିଥର ଗୋଟିଏ ଡାଳିମ୍ବ ଅଧିକା ଦେଉଛି, କାହିଁକି ନା ଲୋକର କ୍ଷତି ନ ହଉ। ଆପଣଙ୍କ ଦ୍ୱାରା କରାଯାଉଥିବା ଭଲ କାମ ପର୍ବତ ପାଖରେ କହିଲା ଭଳିଆ, ଯାହାକି ଆପଣଙ୍କୁ ପାଖକୁ ଗୋଟିଏ ଦିନ ନା ଦିନ ସେ ଫେରି ଆସିବ।